ଦେଇ ଦୁଷ୍କର୍ମ। କଳାହାଣ୍ଡି ଜିଲ୍ଲାର ଜାରିଙ୍ଗ ଜଙ୍ଗଲର ଗଣଦୁଷ୍କର୍ମର ଘଟଣା ଲୋକଙ୍କ ମନରୁ ନ ମେଣ୍ଟିବା ପରେ ପୁଣି ଆଉ ଏକ ଦୁଷ୍କର୍ମର ଶିକାର ହେଉଛନ୍ତି ଜଣେ ଯୁବତୀ। ଏବେ ବାଇକ୍ ଯୋଗେ ନୁହେଁ, କାର ଗାଡ଼ିରେ ଦୁଷ୍କର୍ମକାରୀ ଲିଫ୍ଟ ଦେଇ କରିଥିଲେ ଦୁଷ୍କର୍ମ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ। ଚଳିତ ମାସର 4 ତାରିଖ ଦିନ ପୀଡ଼ିତା ଭୁବନେଶ୍ୱରରୁ ଜୟପାଟଣା ଅଭିମୁଖେ ଚକାଡୋଳା ବସ୍ରେ ଆସୁଥିଲେ। ଭୋର ସକାଳୁ ଭବାନୀପାଟଣାରେ ବସ୍ ପହଞ୍ଚି କିଛି ସମୟ ରହିବା ପରେ ପୀଡ଼ିତା ଶୌଚାଳୟକୁ ଯାଇଥିଲେ। ଏହି ସମୟରେ ବସ୍ ଛାଡ଼ି ଦେଇ ଚାଲି ଯାଇଥିଲା। ପରେ ପୀଡ଼ିତା ବସ୍ ଫେଲ୍ ହୋଇଯାଇଥିଲେ। ଜୟପାଟଣା ଯିବା ଅଭିମୁଖେ ପୀଡ଼ିତା ବସ୍ ଅପେକ୍ଷା କରିଥାନ୍ତି। ଏହି ସମୟରେ ଏକ କାର ଗାଡ଼ିରେ ଆସି ଯୁବକ ପୀଡ଼ିତାଙ୍କୁ ଜୟପାଟଣା ମୁଁ ଯାଉଛି, ଆପଣଙ୍କୁ ଛାଡ଼ିଦେବି କହି ଲିଫ୍ଟ ଦେଇଥିଲେ। ଏହି କାର ଗାଡ଼ିରେ ପୂର୍ବରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମଧ୍ୟ ବସିଥିଲେ। ଏହା ଦେଖି ପୀଡ଼ିତା ନିର୍ଭୟ ହୋଇ କାର ଗାଡ଼ିରେ ବସି ପଡ଼ିଲେ। ପରେ କୋକସର ଥାନା ଅଧୀନ ମୋଟେର ଛକ ନିକଟରେ ସ୍ୱାମୀ ସ୍ତ୍ରୀ ନବରଙ୍ଗପୁର ଯିବୁ କହି ଓହ୍ଲାଇଥିଲେ। ଏହାପରେ ପୀଡ଼ିତାଙ୍କୁ ଜୟପାଟଣାକୁ ନେଇ ଲିଫ୍ଟ ଦେଇଥିବା ଡ୍ରାଇଭର ଅନ୍ୟ ଏକ ରାସ୍ତାକୁ ନେଇଯାଇ କାର ଗାଡ଼ିରେ ଦୁଷ୍କର୍ମ କରିବା ପରେ ଡ୍ରାଇଭର ନିଜ ଘର ଜୟପାଟଣା ଥାନା ଅନ୍ତର୍ଗତ ଛତା ବାନ୍ଧୁଗୁଡ଼ା ଗାଁକୁ ନେଇ ପୁଣି ଥରେ ଦୁଷ୍କର୍ମ କରି ପୀଡ଼ିତାଙ୍କୁ ଆଣି ମୁଖିଗୁଡ଼ାରେ ଛାଡ଼ି ଦେଇଥିଲେ। ହେଲେ ପୀଡ଼ିତାଙ୍କ ସହିତ ଗାଡ଼ିରେ ବସି ଏକ ଫଟୋ କରି ଦୁଷ୍କର୍ମକାରୀ ରଖିଥିଲେ। ଯଦି ଏହି କଥା କାହାକୁ କହିବୁ ତାହେଲେ ଭାଇରାଲ କରିଦେବି ବୋଲି ଡ୍ରାଇଭର ପୀଡ଼ିତାଙ୍କୁ ଧମକ ଦେଇଥିଲା। ଏହି ଧମକ ଭୟରେ ପୀଡ଼ିତା ସବୁ କଷ୍ଟ ସହି ଚୁପ୍ ହୋଇଯାଇଥିଲେ। ଏହାର କିଛି ଦିନ ଯିବା ପରେ ହୋଇଥିବା ଫଟୋ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମୋବାଇଲ ମାଧ୍ୟମରେ ଦୁଷ୍କର୍ମକାରୀ ପଠାଇ ଦେଇଥିଲା। ଏହା ଦେଖି ପୀଡ଼ିତା ଗତକାଲି ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ମାତ୍ରେ ଦୁଷ୍କର୍ମକାରୀକୁ ପୋଲିସ ଅଟକ ରଖି ପଚରାଉଚରା କରାଯାଉଛି। ଦୁଷ୍କର୍ମକାରୀ ଜଣକ ଜୟପାଟଣା ଥାନା ଅନ୍ତର୍ଗତ ଛତା ବାନ୍ଧୁଗୁଡ଼ା ଗ୍ରାମର ଚିତ୍ରସେନ ନାୟକଙ୍କ ପୁଅ ସୁଶାନ୍ତ ନାୟକ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏସ୍ଆଇ ଲିଙ୍ଗରାଜ ସେଠୀ ଘଟଣାର ତଦନ୍ତ ଚାଲିବ ବୋଲି ମତ ପ୍ରକାଶ ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।